11 ବରଷେ କ୍ଷତ୍ରିୟ ହୋଇବେ, ଗଡ଼ିଗଲେ 12ଟି ବରଷ ବୈଶ୍ୟର, ପଡ଼ିଯାଏ ବରତ ସମୟେ ବିଚାର। ଏ ହେତୁ ବାରିଶ ବାରରେ କୃପା କରି ସ୍ୱକିଙ୍କଣ କାତର ନିରୀକ୍ଷଣ ବାରି। କ୍ଷମାକୁ ପ୍ରଦାନିଲେ ପୁତ୍ରବ୍ରତ ପରେ, ଜାଗଟି ସମ୍ପାଦେବି ତୁମର ପ୍ରୀତିରେ। କରିବି ସୁସଂସ୍କୃତ ନର ପଶୁଯାଗ, ଆଗରେ ଜଣାଉଛି ନ ହୋଇବ ଆଗ। ହେ ଧର୍ମାଜ୍ଞ ସମସ୍ତ ଶାସ୍ତ୍ର ବିଶାରଦ, ଲୋକପାଳ ବୋଲାଅ ମୋତେ ପାଳ ମଧ୍ୟ। ମୋର ଏଇ ଗିରି ସତ୍ୟ ବୋଲି ଜାଣି, ଯୁକ୍ତିଯୁକ୍ତ ସଂଯୁକ୍ତ ହୋଇବାରେ ଶୁଣି, ସ୍ୱସ୍ଥାନକୁ ପ୍ରସ୍ଥାନ କରିବା ଉଚିତ। ଶୁଣ ଏ ଜନ୍ମଜୟ ପରୀକ୍ଷିତ ପୁତ୍ର। ରାଜାଙ୍କର ଏ ଗିରି ଶୁଣିଣ ବରୁଣ, ଦୟାକରି ସ୍ୱପୁରରେ କରିଲେ ପ୍ରଣାମ ପ୍ରୟାଣ। ବରୁଣ ଯିବା ପରେ ନୃପ ହରିଶ୍ଚନ୍ଦ୍ର ମାନସରେ ଲଭିଲେ ପରମ ଆନନ୍ଦ। ବାଳକର କୁଶଳ ଲାଭ ହେବା ଜାଣି ମହାନନ୍ଦ ଲଭିଲେ ମନେ ମହାରାଣୀ। ପ୍ରଜାପୁଞ୍ଜଙ୍କର ତ ମାନସ ରଞ୍ଜାଇ, ଲାଳନରେ ପାଳନ କଲେ ନରସାଇଁ। କ୍ରମେ କ୍ରମେ ସେ ରାଜାନନ୍ଦନ ଉତ୍ତମ, ଦଶମ ବରଷ ହେଲା ପଦାର୍ପଣ। ମନ୍ତ୍ରୀଙ୍କ ସହିତ ଦ୍ୱିଜମାନଙ୍କର ମିଳିତ ହୋଇ ନରବର ହରଷେ ପୁତ୍ରକୁ ବ୍ରତ କରିବାରେ ଇଚ୍ଛା କଲେ। ସ୍ୱଶକ୍ତିରେ ଦ୍ରବ୍ୟାଦି ସଂଗ୍ରହ କରିଲେ। ପୁଅ କୃତ 11 ବରଷ ଆସି ହେଲା। ନରଯଜ୍ଞ ବିଷୟ ସ୍ମରଣ ହୋଇଲା। ଚିନ୍ତାକୁଳ ସଧୀରେ ବ୍ରତ ବିଧାନେ ସମାପନ କରାଇ ଦେଲେ ନର ଏନେ। ଏମନ୍ତ ସମୟରେ ତାହା ଜାଣି ବରୁଣ ପରବେଶ କରିଲେ ନରେଶ ସଦନ। ଦେଖିନ ନରପ୍ରତି ହୋଇନ ବିନତି, କୃତାଞ୍ଜଳି ପୁଟେ କଲେ ବହୁ ସ୍ମୃତି। ଉଭା ହୋଇ ସମ୍ମୁଖରେ କହିଲେ, ହେ ଦେବ, ମୋର ପୁତ୍ରକୁ ବରତ କରାଇବି ଭାବ। ଯାଗ ପଶୁ ହେବାର ଯୋଗ୍ୟ ହେଲା ଏବେ, ସରାଗରେ ଆଗରେ କି କହିବି ଏବେ। ଆପଣଙ୍କ ପ୍ରସାଦ ମୋର ବିନ୍ଧ୍ୟ ଦୋଷ, ଅପବାଦ ଶୋକଟି ହୋଇଅଛି ନାଶ। ସତ୍ୟ ମୁଁ କହୁଅଛି ହେ ଧର୍ମଜ୍ଞ ଶୁଣ, ଅଚିରରେ କରିବି ତୁମର ବାଞ୍ଛା ପୂର୍ଣ୍ଣ। ପ୍ରଚୁର ପରିମାଣରେ ସୁଦକ୍ଷିଣା ଦେଇ ନରମେଧ ଯଜ୍ଞଟି ଆରମ୍ଭିବି ମୁହିଁ। ସମାପନ ହୋଇଲେ ସମାବର୍ତ୍ତନ, ସେ ଯାଗ କରିବାର ଇଚ୍ଛା କରେ ପୁନଃ। ଏ ହେତୁ ଦୟାକରି ଆପଣ ମୋ ପ୍ରତି ସେହି କାଳ ପର୍ଯ୍ୟନ୍ତ କ୍ଷମା କରି ଅତି। ଏହା ଶୁଣି କହିଲେ ବରୁଣ, ହେ ରାଜା, ଆସ ସତେ ଜାଣିଲି ମୁଁ ତୁମ ମଜା। ଯାହା ପୁତ୍ର ପ୍ରେମରେ ହୋଇନ ଆକୁଳ, ମହାଯୁକ୍ତି ସଂଯୁକ୍ତ ମନ୍ତ୍ରଣା କେବଳ। କୁହା ହୋଇ ନୁହଇ ଠକୁଅଛ ମତେ, ଯାହା ହେଉ ମୁଁ ଆଜି ଯାଉଅଛି ସତେ। ସମାପନ ହୋଇଲେ ସମାବର୍ତ୍ତନ, ଆଗମନ କରିବି ପୁନଶ୍ଚ ରାଜନ। ଏହା କହି ବରୁଣ ସମ୍ବର୍ଷଣ କରି ନଗରରୁ ରାଜ୍ୟକୁ ଗଲେ ସେ ବାହାରି। ସାନନ୍ଦରେ ହରିଶ୍ଚନ୍ଦ୍ର ଅପର କର୍ତ୍ତବ୍ୟ ସକାଳ କାର୍ଯ୍ୟ ସମାପନ କଲେ ଯବ। ମହତ ବୁଦ୍ଧିମନ୍ତ ରାଜାଙ୍କର ସୁତ ବରୁଣଙ୍କ ଦେବତାଙ୍କ ଦେଖି ସମାଗତ। ନରଯାଗ ସମୟ ଜାଣିପାରି କ୍ଷଣେ ଚିନ୍ତାକୁଳ ହୋଇଲେ ଆପେ ମନେ ମନେ। ରାଜାଙ୍କର ଶୋକର କାରଣ ସୁମରି ଏଣେ ତେଣେ ସବୁଙ୍କୁ ସେ ସୁତ ପଚାରି। ନିଜର ବିନାଶଟି ବିହିତ ହେବାରେ ଅଭିଳାଷା କରିଲେ ପଳାଇ ଯିବାରେ। ମନ୍ତ୍ରୀପୁତ୍ର ସହିତ କରିଣ ମନ୍ତ୍ରଣା, ପଳାଇବି ବିଷୟରେ ହୋଇଲେ ତନ୍ମନା। ନଗରରୁ ବାହାରି ବନକୁ ଗମିଲେ, ତାହା ଜାଣି ନରେଶ ଦୁଃଖିତ ହୋଇଲେ। ପୁଅଙ୍କୁ ଖୋଜିବାରେ ଚାରିଦିଗ ଦୂତ ବରଗିଲେ ତୁରିତ ଆହେ ପରୀକ୍ଷିତ। ସେହି କାଳରେ ଆସିଲେ ବରୁଣ ଦେବତା, ଦେଖିଲେ ନରବର ଶୋକ ଆତୁରରେ ଯାଗ କର ବୋଲି ଆଗେ ଭାସିଲେ। ନରବର ବିନୟ ବିଶେଷ କହିଲେ, କି କରିବି ମୋ ପୁତ୍ର କାହିଁ ପଳାଇଲା, ଭୟ କରି ମୋର ଏକଇ ବାଳା। ଗିରି ଦୁର୍ଗ ମୁନିଙ୍କର ଆଶ୍ରମେ ଆଦିରେ, ଖୋଜାଇଲି ସର୍ବତ୍ର ଦ୍ରୁତ ପେଶି ଧୀରେ। କେଉଁଠାରେ ହେଲେ ସେ ତାହାର ବାସନା, ନଗଲା ଜଣା ମତେ ଆହେ ମହାମନା। ପୁତ୍ର ତ ପଳାଇଲା କି କରିବି କହ, ସେ ସର୍ବଜ୍ଞ ମୋର ଦୋଷଟି ଆଗ୍ରହ୍ୟ। ଅଭାଗ୍ୟ ଯୋଗୁଁ ମୋର ପୁତ୍ର ପଳାଇଲା, ବାଞ୍ଛିତ ଯାଗ ମୋର ସମ୍ପୂର୍ଣ୍ଣ ନୋହିଲା। ଭୂପଙ୍କର ଏ ଗିରି ଶୁଣି ବରୁଣ, କୋପରେ ଏହିପରି ଶାପ ଦେଲେ ଦାନ। ବାରମ୍ବାର ଏହିପରି ଠକୁଅଛ ମତେ, ଦାରୁଣ ଜଳଧର ରୋଗ ହେଉ ତତେ। ବରୁଣ ଏହିପରି ଶାପଟି ଦେବାରେ, ସଂଯୁକ୍ତ ହେଲା ରାଜା ରୋଗ ଜଳଧରେ। ଅସହ୍ୟ କ୍ଳେଶ ଆଦି କଲେ ଉପଭୋଗ, ଶାପ ଦେଇ ବରୁଣ ଚଳିଗଲେ ବେଗ। ଭୟଙ୍କର ରୋଗ ସମାକ୍ରାନ୍ତ ହୋଇ, ସର୍ବଦା ଦୁଃଖ ଭୋଗ କଲେ ନରସାଇଁ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ସପ୍ତମ ସ୍କନ୍ଧର ବରୁଣ ହରିଶ୍ଚନ୍ଦ୍ର ଦୁଇଙ୍କର ସମ୍ବାଦ 15 ଅଧ୍ୟାୟ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଲା ପଦ। ସେ ଜଳଦୀପ ହରିଶ୍ଚନ୍ଦ୍ର ଚରିତ୍ର ଭାବି ଭାବି ବାଲାଜୀ ହୋଇ ଦୁଃଖିତ। 11।